ଷଣ୍ଢ ତ ଷଣ୍ଢ, ମହାମାରାତ୍ମକ ଷଣ୍ଢ। ବୁଲା ଷଣ୍ଢ କଲା ତୁମୁଳ କାଣ୍ଡ। ମଣିଷମାନଙ୍କୁ ଖେଳେଇ ଖେଳେଇ କଲା ହାଲିଆ। ଷଣ୍ଢ ପଶିଗଲା ଘର ଭିତରେ, ଚଢ଼ିଗଲା ଛାତ ଉପରେ। ମଣିଷ ତ ପାରିଲାନି, ଆସିଲେ ଅଗ୍ନିଶମ ବାହିନୀ।
ଆସି କଲା ତୁମୁଳ କାଣ୍ଡ।
ଆରେ, ତମେ ମଣିଷମାନେ ଆମକୁ କ'ଣ ବୋଲି ଭାବିଲ କି? ମୁଁ ପଶୁ ହେଲେ କ'ଣ ହେଲା, ଏମିତି ସେମିତି ପଶୁ ନୁହେଁ ମ, ଷଣ୍ଢ ଷଣ୍ଢ ମୁଁ। ମୋ ବିଷୟରେ ତ ଆଗରୁ ବହୁତ କିଛି ଶୁଣିଥିବ ଆଉ ଜାଣିଥିବ, କିନ୍ତୁ ଆଜି ଦେଖିବ ମୋ କରାମତି। ମୁଁ କ'ଣ କରିପାରେ ଆଜି ତମକୁ ଦେଖେଇଦେବି। ତମେ ମଣିଷମାନେ କିଏ ଟିକିଏ ବଳୁଆପଣ ଦେଖେଇଲେ ତାକୁ ଷଣ୍ଢ ବୋଲି କୁହ ନା? ଆମେ କ'ଣ ଏତେ ଶସ୍ତା ଯେ ତମେ ମଣିଷମାନଙ୍କୁ ଷଣ୍ଢ ବୋଲି କହିବ? ରହିଥା, ତମକୁ ଆଜି ଦେଖେଇ ଦଉଛି ଷଣ୍ଢ କାହାକୁ କୁହାଯାଏ ଆଉ ଷଣ୍ଢ ଚାହିଁଲେ କ'ଣ କରିପାରେ। ରହିଥା, ତମକୁ ଯଦି ଆଜି ମୁଁ ଘାଣ୍ଟି ନ ଦେଇଛି ମୋତେ କହିବ। ତମମାନଙ୍କୁ ବେକରେ ଦଉଡ଼ି ନାକରେ ପଘା ପକେଇ ଯଦି ବୁଲେଇ ନ ଦେଇଛି, ମୁଁ ବି ଷଣ୍ଢ ନୁହଁ। ତୁମେମାନେ ଟିକୁ ଟିକୁ କଥାରେ କୁହନା, ଷଣ୍ଢ ବେକରେ ଦଉଡ଼ି ପକେଇବ କିଏ? ଆଜି ମୁଁ ବି ଦେଖିବି ମୋ ବେକରେ ଦଉଡ଼ି ପକେଇବ କିଏ। ତମକୁ ଯଦି ଆଜି ଘିରି ଘିରି କରି ବୁଲେଇ ହାଲିଆ ନ କରିଛି, ମୋତେ ଚିହ୍ନିବ। ତମମାନଙ୍କୁ ଆଜି ଏମିତି ନାମ ଦେବି ଯେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ। ଷଣ୍ଢର କରାମତି ଆଜି ତମକୁ ଦେଖେଇଦେବି। ତମ 10 ଜଣ ମଣିଷଙ୍କ ଯଦି ଫେଣ ବାହାର ନ କରିଛି, ମୁଁ ବି ଷଣ୍ଢ ନୁହଁ। ଏଇ ତମ ଛାତ ଉପରକୁ ଚଢ଼ିଲି, ମୋର କ'ଣ କରିବ କର। ତମ ଛାତ ଉପରେ ଆଜି ବୁଲିବି ଆଉ ମଜା କରିବି। ଛାତ ସାରା ଆଜି ଘିରି ଘିରି ହେଇ ବୁଲିବି। ମୋତେ କେମିତି ତଡ଼ିବ ତଡ଼। ଯେତେ ଯାହା କଲେ ବି ମୁଁ ଜମା ଏଇ ଛାତ ଛାଡ଼ି ଯିବିନି। ଏଇ ତୁମ ଛାତରେ ଆସି ବୁଲିଲି, କ'ଣ କରିବ କର। ଆରେ ଏ, ଆରେ ତଡ଼ରେ, ଆରେ କୋଉଠି ଅଛ ସବୁ? ଆରେ ଆମ ଛାତ ଉପରେ ଷଣ୍ଢଟେ ବସି ଯାଇଛି, ଯେତେ ତଡ଼ିଲେ ବି ଯାଉନି, ମାରିବାକୁ ଧାଇଁ ଆସୁଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଇଏ ତ ମହା ମାରାତ୍ମକ ଷଣ୍ଢ ପରି ଲାଗୁଛି। ମୁହଁକୁ ମୁହଁ ପଡ଼ିଗଲେ ମାରିବାକୁ ଧାଇଁ ଆସୁଛି। ମୁଁ ଏବେ କରିବି କ'ଣ? ଏ ଷଣ୍ଢ ଯୋଉ ଭଳିଆ ହଉଛି ନା, ଦେଖିଲେ ତ ଡର ଲାଗୁଛି। ମୁଁ ତାକୁ ତଡ଼ିବି କ'ଣ? ସେ ଯେମିତି ଗର୍ଜନ କରୁଛି, ଦେଖିଲେ କୋଉ ମଣିଷ ବି ଡରିଯିବ। ମଲା ମଣିଷ, ଆଜି ସକାଳୁ କା ମୁହଁ ଚାହିଁଥିଲି କେଜାଣି, ଘରେ ଆଜି ଷଣ୍ଢ ପଶିଗଲାଣି। ମଣିଷର ବୁଦ୍ଧି ବାଟ ସବୁ ହଜିଗଲାଣି। ଆରେ ଷଣ୍ଢ ଆସିଲା କୋଉ ବାଟେ? କିଛି ତ ବାଟ ନାହିଁ। ଭାରି ଅଡ଼ୁଆ ହେଲାଣି। ସିଏ ଏବେ ଛାତ ଉପରୁ ତଳକୁ ଯିବ କୋଉ ବାଟେ? ଆରେ ଏ ଗାଁ ଭାଇମାନେ, ଆରେ ଆସରେ, ମୋତେ ଟିକେ ସାହାଯ୍ୟ କର। ଆସ ସମସ୍ତେ ମିଶିକି ଏଇ ଷଣ୍ଢକୁ ଆମ ଘରୁ ତଡ଼ିବା। ସମସ୍ତେ ମିଶିଯାଅ, ତାକୁ ତଡ଼ିବା। ନା, ହଉନି, ଲାଗୁଛି ଆମେ ଏସବୁ କରିପାରିବାନି। ଆରେ ହେ ମଣିଆ, ଦମକଳ ବାହିନୀକୁ ଟିକେ ଫୋନ୍ ଲଗା। ସେମାନେ ଆସିଲେ ଯାଇ ଏ ଷଣ୍ଢଟାକୁ ବାହାର କରିବେ, ନହେଲେ ଆମ ମଣିଷମାନଙ୍କ ଦ୍ୱାରା ଏ ଷଣ୍ଢକୁ ବାହାର କରିବା ହେଇପାରିବନି। ଅଗ୍ନିଶମ ବାହିନୀକୁ ଡାକ। ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟିଏ ଷଣ୍ଢ କେମିତି 4-5 ଜଣ ମଣିଷଙ୍କୁ ହାଲିଆ କରିସାରିଲେଣି। ଢେଙ୍କାନାଳ ଜିଲ୍ଲା ଭୁବନ ରାଉତ ସାହି ନିବାସୀ ଘନଶ୍ୟାମ ସାହୁଙ୍କ ଘର ଛାତ ଉପରେ ଘାସ ଖାଇବା ଆଶାରେ ଷଣ୍ଢଟି ସିଡ଼ିରେ ଚଢ଼ି ଯାଇଥିଲା। ତେବେ ଅଣଓସାରିଆ ସିଡ଼ିରେ ଓହ୍ଲାଇବା ସମ୍ଭବ ହୋଇନଥିଲା ଏହି ଷଣ୍ଢ ପକ୍ଷରେ। ବାଧ୍ୟ ହୋଇ ଲୋକମାନେ ଭୁବନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ବହୁ କସରତ କରିବା ପରେ ଷଣ୍ଢଟିକୁ ତଳକୁ ଓହ୍ଲାଇବାରେ ସଫଳ ହୋଇଥିଲେ ଭୁବନ ଅଗ୍ନିଶମ ବାହିନୀ। ତେବେ ଛାତ ଉପରେ ଷଣ୍ଢ ପଶିଯିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଢେଙ୍କାନାଳରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.